ନମସ୍କାର, ବୁଲେଟିନକୁ ସ୍ୱାଗତ। ସୁପ୍ରଭାତ। ବୁଲେଟିନ ଆରମ୍ଭ କରିବା ମଧ୍ୟ ଏସିଆର ବଡ଼ ଯୁଦ୍ଧ ଖବରରୁ। ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ତେହେରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହେରାନରେ ବହୁ କ୍ଷୟକ୍ଷତି ହୋଇଥିବାର ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା ମଧ୍ୟ କହିଛି ଆଇଡିଏଫ୍। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ ଇସ୍ରାଏଲ ସେନା କରିଛି। ସେଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାକୁ ଆକାଶରେ କିଭଳି ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବା ଦାବି କରୁଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ଦ୍ୱାରା ନଷ୍ଟ ହୋଇଥିବା ବେଳେ ବହୁ ମିସାଇଲକୁ ରୋକିବା ମଧ୍ୟ ସମ୍ଭବ ହୋଇନଥିଲା। ଏଭଳିକି ବହୁ ମିସାଇଲ ଇସ୍ରାଏଲର ଆବାସିକ ଅଞ୍ଚଳରେ ମଧ୍ୟ ପଡ଼ିଛି, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଧୀରେ ଧୀରେ ଘନଉଛି, କାରଣ ମଧ୍ୟ ଏସିଆ ଭିତରେ ଇରାନ ଏବଂ ଇସ୍ରାଏଲର ଯେଉଁ ଯୁଦ୍ଧ, ଇରାନ ଲଗାତାର ଆଟାକ୍ ଜାରି ରଖିଛି। ସେପଟେ ଇସ୍ରାଏଲ ତରଫରୁ ଆକ୍ରମଣ ହେଉଛି, ଇରାନ ମଧ୍ୟ ଆଟାକ୍ କରୁଛି। ଏ ସମ୍ପର୍କିତ ଖବର ମଧ୍ୟ ଗୋଟିଏ ପରେ ଗୋଟିଏ ଆସୁଛି। ଇରାନ ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ, ଡ୍ରୋନ୍ ଓ ମିସାଇଲ ତେହେରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ର ଆକ୍ରମଣରେ ତେହେରାନରେ ବହୁ କ୍ଷୟକ୍ଷତି ହୋଇଥିବାର ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା ମଧ୍ୟ ଆଇଡିଏଫ୍ ତରଫରୁ କୁହାଯାଇଛି। ଦୃଶ୍ୟ ବୟାନ କରୁଛି କି କିଭଳି ଭାବରେ ରାତି ସମୟରେ ଆକାଶରେ ଦେଖାଯାଉଥିବା ଅଗ୍ନିପିଣ୍ଡୁଳା ଗୁଡ଼ିକ ହିଁ ମିସାଇଲ ଏବଂ ଡ୍ରୋନ୍ ଜରିଆରେ କେମିତି ଆଟାକ୍ କରାଯାଉଛି। ତେହେରାନରେ ଥିବା ତୈଳ ବିଶୋଧନାଗାର ଉପରେ ମଧ୍ୟ ଇସ୍ରାଏଲ ଜୋରଦାର ଆଟାକ୍ କରିଛି। ନଜର ପକାନ୍ତୁ ଇଏ ଭୟଙ୍କର ଦୃଶ୍ୟ ଉପରେ, କିଭଳି ଛାରଖାର ହୋଇଯାଉଛି ତୈଳ ବିଶୋଧନାଗାର। ଜୋରଦାର ଆକ୍ରମଣରେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଉଛି, କାରଣ ତେହେରାନରେ ତୈଳ ବିଶୋଧନାଗାର ହେଉଛି ସବୁଠାରୁ ଇରାନର ଅର୍ଥ ବ୍ୟବସ୍ଥାର ମୂଳ ମୁଖ୍ୟ ଦଣ୍ଡ ବୋଲି କୁହାଯାଉଛି। ତେଣୁ ଏଥିସହିତ ଏଇ ଜାଗା ଗୁଡ଼ିକ ଉପରେ ଆଟାକ୍ କରାଯାଉଛି। କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଉଛି। ଆବାସିକ ଅଞ୍ଚଳ ଗୁଡ଼ିକ ସହିତ ଆଣବିକ ପ୍ରତିଷ୍ଠାନ, ଏକାଧିକ ସେନା ଭିତ୍ତିଭୂମି ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ହୋଇଛି। ପ୍ରତିଦିନ ଉଭୟ ପଟୁ ଶହ ଶହ ସଂଖ୍ୟାରେ ମିସାଇଲ ଓ ଡ୍ରୋନ୍ ଆଟାକ୍ ହେଉଛି। ଇସ୍ରାଏଲ ତରଫରୁ ଇରାନରେ ହୋଇଥିବା ଏହି ଆକ୍ରମଣର ଭୟଙ୍କର ଦୃଶ୍ୟ। ଅନେକ ଅଏଲ ରିଫାଇନାରୀ ଉପରେ ମଧ୍ୟ ଇସ୍ରାଏଲ ତରଫରୁ ଆଟାକ୍ କରାଯାଇଥିବାର ଦାବି କରାଯାଉଛି, ଯେଉଁ ଚିତ୍ର ହିଁ ବୟାନ କରୁଛି କି କେତେ ବଡ଼ ଧରଣର କ୍ଷତି ଇରାନ ଭିତରେ ବର୍ତ୍ତମାନ ସମୟରେ ହେଉଛି। ଗୋଟେ ଇସ୍ରାଏଲ ଓ ଇରାନ ଭିତରେ ଯୁଦ୍ଧ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାର ଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ତ ଇଏ ହେଉଛି ଇରାନର ଦାବି। ଇରାନ ଦାବି କରୁଛି କି ଇସ୍ରାଏଲର F-35 ଶକ୍ତିଶାଳୀ ଲଢୁଆ ବିମାନକୁ ଇରାନ ମିସାଇଲ ଜରିଆରେ ମାରି ଖସାଇଛି। ଇଏ ହେଉଛି ଫାଇଟର ଜେଟ୍ର ଯେଉଁ ଦୃଶ୍ୟ, ପ୍ରତୀକାତ୍ମକ ଦୃଶ୍ୟ ଆମେ ଦେଖାଉଛୁ ଏବଂ ଏ ଫାଇଟର ଜେଟ୍କୁ ଇରାନ ମାରି ଖସାଇଥିବାର ଇରାନ ତରଫରୁ ମଧ୍ୟ ଦାବି କରାଯାଉଛି, କାରଣ ଇରାନର ଅନେକ ପ୍ରତିରକ୍ଷା ଭିତ୍ତିଭୂମି, ପ୍ରତିରକ୍ଷା ପ୍ରତିଷ୍ଠାନ, ପରମାଣୁ ଗବେଷଣା କେନ୍ଦ୍ର ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଉଛି, ଯାହାର ପ୍ରତି ଜବାବରେ ଇରାନ ଇସ୍ରାଏଲର ଇଏ ତିନି ଫାଇଟର ଜେଟ୍କୁ ମଧ୍ୟ ମାରି ଖସାଇଥିବା କୁହାଯାଉଛି। ଏ ପୁରା ବିଷୟ ଉପରେ ଆଲୋଚନା କରିବା। ମୋ ସହିତ ବିକ୍ରମ ପରିଚା, ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆଟାକ୍ କରୁଛନ୍ତି ଉଭୟ। ଏବେ ଇରାନ ଦାବି କରୁଛି କି ଶକ୍ତିଶାଳୀ F-35 ବିମାନକୁ ମଧ୍ୟ ସେମାନେ ମାରି ଖସାଇଛନ୍ତି। ଏ ପୁରା ଯୁଦ୍ଧକୁ ନେଇକି ଆଉ କ'ଣ ଅପଡେଟ୍ ବିକ୍ରମ ରହିଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି ଏବଂ ବିଶେଷ କରିକିରି ତେହେରାନର ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି ଯେ ସେମାନେ ଦାବି କରୁଛନ୍ତି ଇରାନର ସୀମା ଭିତରେ ତିନିଟି F-35 ଯୁଦ୍ଧ ବିମାନକୁ ଖସେଇ ଦେଇଛି ଇରାନୀ ସେନା।
ଆଉ ଏଇ ଘଟଣାକୁ ନେଇକରି ସେମାନଙ୍କର କହିବା କଥା ହେଲା ଯେ ଦୁଇ ଦୁଇ ଜଣ ବିମାନ ଚାଳକଙ୍କୁ, ଅର୍ଥାତ୍ ଫାଇଟର ପାଇଲଟଙ୍କୁ ସେମାନେ ଅଟକ ରଖିଛନ୍ତି, ଆଉ ଅନ୍ୟ ଜଣଙ୍କର ପତ୍ତା ମିଳୁନି। ଏବଂ ଏଇ F-35 ହଉଛି ଦୁନିଆର ସବୁଠୁ ଆଧୁନିକତମ ବିମାନ, ଏଇ ଷ୍ଟେଲ୍ଥ ଫାଇଟର ଜେଟ୍ ବୋଲି ଆମେ ତାକୁ କହିବା, ଫିଫ୍ଥ ଜେନେରେସନର। ଆଉ ଇଏ ବିଶ୍ୱର ସବୁଠୁ ଆଧୁନିକତମ ଫାଇଟର ଜେଟ୍। ୟାକୁ କିଭଳି ଭାବରେ ଇରାନ ଖସେଇ ଦେଲା, ତାକୁ ନେଇକରି ବର୍ତ୍ତମାନ ବି ମାନେ ଗୋଟେ ପ୍ରକାରର ସ୍ପଷ୍ଟତା ଆସିନାହିଁ, ଯଦିଓ ଏପର୍ଯ୍ୟନ୍ତ ତାର ଫୁଟେଜକୁ ନେଇକରି ଜାରି କରିନାହିଁ ଇରାନ। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଉଭୟ ପକ୍ଷ ବର୍ତ୍ତମାନ ସାମ୍ନାସାମ୍ନି ଯୁଦ୍ଧରେ ଅଛନ୍ତି। ଉଭୟ ପକ୍ଷ ପରସ୍ପରର ଅନେକ କ୍ଷୟକ୍ଷତି କରୁଥିବା ନେଇକରି ସେମାନେ କ୍ଲେମ କରୁଛନ୍ତି, ବିଭିନ୍ନ ଫୁଟେଜ ବି ଜାରି କରୁଛନ୍ତି। କିନ୍ତୁ ଏସବୁ ଫୁଟେଜ ଭିତରୁ କେତେ କୋଉଟା ଠିକ, କୋଉଟା ଭୁଲ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। ଏବଂ ଇରାନର ଆହୁରି କ୍ଲେମ ହଉଛି ଯେ 150ରୁ ଅଧିକ ମିଲିଟାରୀ ବା ଇଣ୍ଟେଲିଜେନ୍ସ ସାଇଟକୁ ସେମାନେ ବର୍ତ୍ତମାନ କ୍ଷୟକ୍ଷତି କରିଛନ୍ତି ଏବଂ ସେଥିଲାଗି ଇସ୍ରାଏଲର ଅନେକ କାମିକାଜି ଡ୍ରୋନକୁ ଆମେ ନଷ୍ଟ କରିଛୁ ଏବଂ ଆଉ ମିସାଇଲ ଆଟାକକୁ ବି ନ୍ୟୁଟ୍ରାଲାଇଜ କରିଛୁ, ଇତ୍ୟାଦି ଇତ୍ୟାଦି କଥା ସେମାନେ କ୍ଲେମ କରୁଛନ୍ତି। ଅନ୍ୟପକ୍ଷରେ ଇସ୍ରାଏଲର କହିବା କଥା, ସେମାନେ ମଧ୍ୟ ଶହ ଶହ ସଂଖ୍ୟାରେ ସେମାନେ ମାନେ ମିସାଇଲ ମାଡ଼ କରିଛନ୍ତି, ତୈଳ ବିଶୋଧନାଗାର ଉପରେ ସେମାନେ ଆଟାକ କରିଛନ୍ତି, ବିଭିନ୍ନ ଜନବସତି ଧ୍ୱଂସ ହେଇଛି, ଏସବୁ ଫୁଟେଜ ମଧ୍ୟ ସେମାନେ ଦେଖାଉଛନ୍ତି। ତେଣୁ ପରସ୍ପର ପରସ୍ପର ବିରୋଧରେ ଯୋଉ ଆଟାକ ଚଲେଇଛନ୍ତି 3 ଦିନ ହେଲାଣି, ଏଥିରେ ଉଭୟ ପକ୍ଷର ବହୁତ କ୍ଷୟକ୍ଷତି ହେଉଛି। ଉଭୟ ପକ୍ଷର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ 100% ଫୁଲ ପ୍ରୁଫ ଏ କଥା କେହି ବି ଗ୍ୟାରେଣ୍ଟି ଦେଇକରି କହିପାରିବେ ନାହିଁ। ବିଶ୍ୱର କୌଣସି ପ୍ରତିରକ୍ଷା ବ୍ୟବସ୍ଥା ଏତେ ଶକ୍ତିଶାଳୀ ହେଇନାହିଁ ଯେ ପ୍ରତିପକ୍ଷର ସମସ୍ତ ଆକ୍ରମଣକୁ ପ୍ରତିରୋଧ କରିପାରିବ। ତେଣୁକରିକି ନିହାତି ଭାବରେ ବର୍ତ୍ତମାନର ଯୋଉ ଦୃଶ୍ୟ ହେଇଛି ଯେ ମଧ୍ୟ ଏସିଆରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟଙ୍କର ଯୁଦ୍ଧ ପରିସ୍ଥିତି ହେଇଛି ଏବଂ ଏଇ ଯୋଉ ପରସ୍ପର ଅହଂର ଯୋଉ ଲଢେଇରେ ବର୍ତ୍ତମାନ ସାଧାରଣ ଲୋକ ବଳି ପଡିବା ନିଶ୍ଚିତ ହେଇଯାଇଛି। ଏବଂ ଏଥିରେ ଆମେ ଦେଖିଛେ ଯେ ଗତ 3-4 ଦିନ ଭିତରେ
ଏବେ ବିକ୍ରମ, ଉଭୟ ଦେଶର ଯାହା ଷ୍ଟାଣ୍ଡ ରହିଛି, ଯାହା ଆଭିମୁଖ୍ୟ ରହିଛି, କେହି ବି ପଛକୁ ଯିବାକୁ ଚାହୁଁନାହାନ୍ତି ଏବଂ ସ୍ଥିତି ଆହୁରି ଭୟଙ୍କର ଏଇଥିପାଇଁ ହେଉଛି କି ଇସ୍ରାଏଲ ତରଫରୁ ଇରାନରେ ଯେଉଁ ଯେଉଁ ଜାଗା ଗୁଡ଼ିକୁ, ଯେଉଁ ଯେଉଁ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଇରାନରେ ନଷ୍ଟ କରୁଛି ଇସ୍ରାଏଲ ଆଟାକ୍ କରି। ତେଣୁ ଇରାନ ମଧ୍ୟ କହିଦେଇଛି କି ୟାର ପ୍ରତି ଜବାବ ମଧ୍ୟ ସେଇଭଳି ଢଙ୍ଗରେ ଦିଆଯିବ। ସେଥିପାଇଁ ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବ ବିକ୍ରମ।
ଆପଣଙ୍କ ଉପରେ ଶତ୍ରୁ ଆକ୍ରମଣ କରୁଛି ଏବଂ ଆପଣ କ୍ୟାପାବୁଲ ଏନଫ ଏହାର ଜବାବ ଦେବା ପାଇଁ, ସେତେବେଳେ ଆପଣ ନିଶ୍ଚିତ ଭାବରେ ଏହାର ଜବାବ ଜୋରଦାର ଢଙ୍ଗରେ ଦେବେ ଏବଂ ଆଗାମୀ ଦିନରେ ନିହାତି ଭାବରେ ଏଇ ଯୁଦ୍ଧ ଅଧିକ ବଢିବ। କାରଣ ଇରାନ ଗୋଟେ ଛୋଟ ଦେଶ ନୁହେଁ। ଇରାନ ପାଖରେ ଡ୍ରୋନ ଟେକ୍ନୋଲୋଜିର ଗୋଟେ ଭଲ ଭଣ୍ଡାର ରହିଛି, ଗୋଟେ ବ୍ୟାପକ ଭଣ୍ଡାର ରହିଛି ଏବଂ ମିସାଇଲ ମଧ୍ୟ ଇରାନ ପାଖରେ ବହୁତ ଅତ୍ୟଧିକ ସଂଖ୍ୟାରେ ମିସାଇଲ ରହିଛି। ଅତୀତରେ ଆମେ ଦେଖିଛେ ଯେ ମାଟି ତଳେ ଇରାନର ଯୋଉ ମିସାଇଲ ଡିପୋ କେତେ ବିଶାଳ। ତେଣୁକରିକି ଏଇ 2 ଦିନର ଯୁଦ୍ଧରେ ପାଖାପାଖି ଇରାନର 40ରୁ ଟପ୍ କମାଣ୍ଡର ମରିଥିଲେ ବି ଇରାନ ବର୍ତ୍ତମାନ ୟାଙ୍କୁ ରିଟାଲିଏଟ କରିବା ପାଇଁ ଜୋରଦାର ଢଙ୍ଗରେ କିଭଳି ଭାବରେ ଏହାର ଜବାବ ଦେବ, ସେ ନେଇକି ପ୍ରସ୍ତୁତି ଆରମ୍ଭ କରିଛି। ଖାମନେଇଙ୍କର ଯୋଉ ତାଙ୍କର ଭାଷଣ ରହିଥିଲା ଜାତୀୟ ଉଦ୍ଦେଶ୍ୟରେ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେ କେବଳ ଇସ୍ରାଏଲକୁ ଆଟାକ୍ କରିବୁନୁ, ତା ପଛରେ ଥିବା ସମସ୍ତ ଶକ୍ତିମାନଙ୍କୁ ନିହାତି ଭାବରେ ଆମେ ଏହାର ଜବାବ ଦେବୁ। ଅର୍ଥାତ୍ ସେ ଆମେରିକାକୁ ମିନ୍ କରି କହୁଛନ୍ତି। ଅନ୍ୟପକ୍ଷରେ ଆମେରିକା ପକ୍ଷରୁ ଯାହା କୁହାଯାଇଛି ଯେ ଇରାନକୁ ସେ ଗୋଟେ ଡେଡଲାଇନ ଦେଇଥିଲେ, 60 ଦିନର ଡେଡଲାଇନ, ଯୋଉଥିରେ ଇରାନ ତାର ସମସ୍ତ ଆଣବିକ କାର୍ଯ୍ୟକ୍ରମକୁ ବାତିଲ କରିବାର ଘୋଷଣା କରିଥିଲେ। ସେ ଡେଡଲାଇନ ସରିଯାଇଛି ବୋଲି ଟ୍ରମ୍ପଙ୍କର କହିବା କଥା ଏବଂ ସେ ଡେଡଲାଇନ ସରିଥିଲେ ମଧ୍ୟ ଆଉ ଥରେ ସେ ଚାନ୍ସ ଦେଇଛନ୍ତି ଯେ ଇରାନ ଆଲୋଚନାକୁ ଆସୁ। ଯଦି ଆଲୋଚନାକୁ ନ ଆସିବ, ତାହେଲେ ପରିସ୍ଥିତି ଭୟଙ୍କର ହେବ ଏବଂ ଇରାନ ସମ୍ପୂର୍ଣ୍ଣ ଭାବରେ ମ୍ୟାପରୁ ବା ପୃଥିବୀର ମାନଚିତ୍ରରୁ ଲିଭିଯିବ ବୋଲି ସେ ଧମକ ଦେଇଛନ୍ତି। ତେଣୁ ପରସ୍ପର ବିରୋଧରେ ଏଇ ଯୋଉ ଧମକ, ଏଇ ଯୋଉ ଚେତାବନୀ, ଏଇ ଯୋଉ
ଏକ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ ଏସିଆରେ ଦେଖିବାକୁ ମିଳୁଛି। ଇସ୍ରାଏଲ ଏବଂ ଇରାନ ପରସ୍ପର ମୁହାଁମୁହିଁ ହୋଇଛନ୍ତି ଏବଂ ପ୍ରତିଦିନ ଉଭୟ ଦେଶଙ୍କ ତରଫରୁ ଘନ ଘନ ଆକ୍ରମଣ କରାଯାଉଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ। ଇସ୍ରାଏଲ ଉପରେ ଇରାନ କରିଛି ଜୋରଦାର ଆକ୍ରମଣ। ଏ ହେଉଛି ଆକ୍ରମଣ ପରର କିଛି ଦୃଶ୍ୟ। ଆକାଶ ମାର୍ଗରୁ କଏଦ ହୋଇଥିବା ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଆକ୍ରମଣ କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ଏଭଳି ଆକ୍ରମଣ କରିଛି ଇରାନ। ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଓ ଡ୍ରୋନ୍ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନର ସେନା। ଏକ ଅଧିକାଂଶ ମିସାଇଲ ଗୁଡ଼ିକୁ ଇସ୍ରାଏଲର ମିସାଇଲ ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଇଛି। କିନ୍ତୁ ଇରାନ ଏତେ ସଂଖ୍ୟାରେ ମିସାଇଲ ଛାଡ଼ିଛି ଯେ ଅନେକ ମିସାଇଲ ଇସ୍ରାଏଲର ବିଭିନ୍ନ ସ୍ଥାନରେ ପଡ଼ିଥିବା ଏ ଦୃଶ୍ୟ ହିଁ ବୟାନ କରୁଛି। ହେଉଛି ଇସ୍ରାଏଲର କିଛି ଠିକଣା ବା ଇସ୍ରାଏଲରେ ଯେଉଁ ଯେଉଁ ଜାଗାରେ ଇରାନର ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ହୋଇଛି ଏବଂ ସେଥିରେ ଯେଉଁ କ୍ଷୟକ୍ଷତି ହୋଇଛି, ଆପଣ ଦେଖନ୍ତୁ ଘରଗୁଡ଼ିକ କେମିତି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି ଏବଂ ମାଟି ପୁରା ମାଟିରେ ମିଶି ଯାଉଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଖପାଖରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଲୋକମାନଙ୍କର ରହଣି ଜାଗା ଏବଂ ଲୋକମାନଙ୍କର ରହୁଥିବା ସ୍ଥାନରେ ବା ଜନବସତି ଅଞ୍ଚଳ ଉପରକୁ ଟାର୍ଗେଟ କରି ଏ ଯେଉଁ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କରାଯାଇଥିଲା, ତାହା କେତେ ମାତ୍ରାରେ କ୍ଷୟକ୍ଷତି କରୁଛି ଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖନ୍ତୁ ଇସ୍ରାଏଲର ଇଏ ଅନେକ ଅଞ୍ଚଳ ଯେଉଁଠି ଇରାନର ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ ହୋଇଛି, ସେଠି କେମିତି ସବୁ କ୍ଷୟକ୍ଷତି ହୋଇଛି।